ବରଦୋ ଗ୍ରାମ ପଞ୍ଚାୟତ ସ୍ଥିତ ପାଟପୁର ବିଶ୍ୱାଳ ସାହିରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। ପାଟପୁର ବିଶ୍ୱାଳ ସାହି ସ୍ଥିତ ଭାଗବତ ଘରଠାରେ ଜଗତର ମଙ୍ଗଳ ପାଇଁ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ରାମନବମୀ ଦିନ ସ୍ଥାନୀୟ ଗ୍ରାମ ଦେବତୀ ମା ରତି ଠାକୁରାଣୀଙ୍କ ପୁଷ୍କରିଣୀରୁ ପାଣି ତୋଳାଯାଇ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା ଓ ଗ୍ରାମର ମହିଳାଙ୍କ ଦ୍ୱାରା ଗ୍ରାମ ରାସ୍ତାରେ ଝୋଟି ପକାଯାଇଥିଲା। ପ୍ରାତରୁ ନାମ ଆରମ୍ଭ ହୋଇଥିଲା। ବିଜ୍ଞ ପଣ୍ଡିତଙ୍କ ଦ୍ୱାରା ଯଥାବିଧି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ବହୁ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା 24 ପ୍ରହର ନାମ ଯଜ୍ଞ କରାଯାଇଥିଲା। ଦିନ ସାରା ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ତତ୍ପରଦିନ ନିତ୍ୟ ଗୌରୀଙ୍କ ନଗର ଭ୍ରମଣ ହୋଇଥିଲା ଏବଂ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମସ୍ତ ଯୁବ ଗ୍ରାମବାସୀ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ଅବସରରେ ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଯୁବକମାନଙ୍କ ଏହି ମହତ୍ କାର୍ଯ୍ୟକ୍ରମକୁ ସାଧୁବାଦ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମୋହନ ବିଶ୍ୱାଳ, ସୋମନାଥ ବିଶ୍ୱାଳ, ଧନେଶ୍ୱର ବିଶ୍ୱାଳ, ଚିନ୍ମୟ ବିଶ୍ୱାଳ, ପ୍ରଦୀପ୍ତ ବିଶ୍ୱାଳ, ଅରକ୍ଷିତ ବିଶ୍ୱାଳ, ନିଗମାନନ୍ଦ ବିଶ୍ୱାଳ, ଦୀପକ ବିଶ୍ୱାଳ, ତପନ ବିଶ୍ୱାଳ, ଅଶୋକ ମହାପାତ୍ର ଓ ଅମିୟ ରଞ୍ଜନ ବିଶ୍ୱାଳ ପୂର୍ଣ୍ଣ ସହଯୋଗ କରିଥିଲେ।
ଆପଣ ପରିଚୟ?
ମୋ ନାଁ ଅଶୋକ କୁମାର ରଥ। ମୁଁ ତରଣ ପଞ୍ଚାୟତ।
ଆଚ୍ଛା, ଏଠି ଏଇ ଗ୍ରାମକୁ ଆସିଛନ୍ତି ପୂଜା ଅଷ୍ଟପ୍ରହରୀ, କ'ଣ କେମିତି କହିବେ?
ଏଇଠି ଅଷ୍ଟପ୍ରହରୀ ବହୁତ ଆଗରୁ ହେଉଛି ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗ ମଧ୍ୟ ରହୁଛି। ଆଉ ବର୍ତ୍ତମାନ କଳି ଯୁଗରେ ଆମର ପ୍ରଭୁ କହିଛନ୍ତି, କଳି ଯୁଗରେ ଆଜ୍ଞା ବୃକ୍ଷ ନାହିଁ, କେବଳ ହିଁ ନାମ ଯଜ୍ଞ ଶ୍ରେଷ୍ଠ। ତେଣୁ ଏ ଅଷ୍ଟମ ପ୍ରହର ବହୁତ ଦିନ ହେଲାଣି ଚାଲି ଆସିଛି। ମୁଁ ପ୍ରାୟ ଆସିଲେଣି 4 ବର୍ଷ ହେବ।
ଧନ୍ୟବାଦ। କୈଳାସ ଚନ୍ଦ୍ର ମହାପାତ୍ର।
ଆଚ୍ଛା, ଆପଣ ଏଇ ଅଷ୍ଟପ୍ରହରୀ ବାବଦରେ କିଛି କହିବେ?
ଅଷ୍ଟପ୍ରହରୀ ଏଇଟା ସବୁ ଆଦିମ ଯୁଗର ଅଷ୍ଟପ୍ରହରୀ। ପ୍ରାୟ 100-150 ବର୍ଷ ତଳରୁ ଅଷ୍ଟପ୍ରହରୀ ହେଇଯାଇଛନ୍ତି। ଜେଜେ, ଆମ ବାପା ଜେଜେ କରୁଥିଲେ, ବାପା କରୁଥିଲେ, ତାପରେ ଆମର ଗାଁର ସଦସ୍ୟମାନେ ଅଷ୍ଟପ୍ରହରୀକୁ ପୂଜା ପୂଜା ତୁଲାଉଛନ୍ତି। ବର୍ତ୍ତମାନ ଅରକ୍ଷିତ ବିଶ୍ୱାଳ ଏଇ ଅଷ୍ଟପ୍ରହରୀକୁ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇ ସେ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି ଏବଂ ତାଙ୍କୁ ଗାଁର ସମସ୍ତ କର୍ମକର୍ତ୍ତା ସହଯୋଗ କରୁଛନ୍ତି। ଆଉ ଯେତେ ବାଧାବିଘ୍ନ ଆସିଲେ ବି କୌଣସି ପ୍ରକାରର ଅସୁବିଧା ମାନେ ଆମକୁ ସମ୍ମୁଖୀନ ହେବାକୁ ପଡ଼ୁନି। ସମ୍ମୁଖୀନ ହେଲେ ବି, ମାନେ ବାତ୍ୟା ଭଳି ଆଇଲେ ବି ଫୁଲ ଭଳି ହେଇକି ସେ ମାନେ ହେଇଯାଉଛି ଏବଂ କାର୍ଯ୍ୟ ଠିକ୍ ରୂପେ ଚାଲୁ ରହୁଛି। ଆଉ କରୋନାରେ, ପୂର୍ବ ବର୍ଷ କରୋନାରେ ବନ୍ଦ ଥିଲା, ଏ ବର୍ଷ ବିଧି ପୂର୍ବ ଭଳି ବିଧିବିଧାନ ଭାବେ କାର୍ଯ୍ୟ ଚାଲୁ ରହୁଛି ଆଉ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।